ନୀଳଗିରି ଅଞ୍ଚଳରେ ପାହାଡ଼ ନିକଟବର୍ତ୍ତୀ ଚାଷ ଜମିର ଚାଷୀ ବେଶ କ୍ଷୟକ୍ଷତିର ଶିକାର ହୋଇଥାନ୍ତି ହାତୀ ଉପଦ୍ରବ ଯୋଗୁଁ ପ୍ରତିବର୍ଷ। ଚଳିତ ବର୍ଷ ବି କ୍ୟାମେରା ପର୍ସନକୁ କହିବି, ମୋର ବାମ ପଟରେ ଥିବା କ୍ଷେତର ଚିତ୍ର ଟିକେ ଦେଖାଇବେ, କିଭଳି ହାତୀ ଆସି ବର୍ତ୍ତମାନ କ୍ଷେତକୁ କେତେ ପରିମାଣରେ ନଷ୍ଟ କରିଛି। କାହିଁକିନା ଧାନ ଆଉ କିଛି ଦିନ ପରେ ପାଚିଥାନ୍ତା ଏବଂ ଧାନ କାଟିକି ଚାଷୀମାନେ ଘରକୁ ନେଇଥାନ୍ତେ, କିନ୍ତୁ ପାଚିବାର କିଛି ଦିନ ପୂର୍ବରୁ ହାତୀ ବିଲରେ ପଶି ଧାନ ଗଛକୁ ଦଳି ମକଚି ଦେଇଛି, ବହୁ ପରିମାଣର କ୍ଷୟକ୍ଷତି ବି କରିଛି ଧାନ କ୍ଷେତରେ। ଏଇ ଯେଉଁ ଦେଖୁଛନ୍ତି ଦୃଶ୍ୟ, ଏହା ହେଉଛି ଔପଦା ବ୍ଲକର ଦୃଶ୍ୟ। ଔପଦା ବ୍ଲକର ଗୁହାଳିଆ ଗ୍ରାମରେ ଏଭଳି ଚିତ୍ର ଦେଖିବାକୁ ଆପଣ ପାଉଛନ୍ତି। ତେବେ ଏବେ କ୍ୟାମେରା ପର୍ସନ କହିବି, ମୋ ଡାହାଣ ପଟ କ୍ଷେତର ଚିତ୍ର ଟିକେ ଦେଖାଇବେ, ବର୍ତ୍ତମାନ କିଭଳି ଚାଷୀମାନେ ଧାନ କାଟିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି। ପୁରା କଞ୍ଚା ଧାନକୁ କାଟିକି କିଭଳି ଖଳାକୁ ନେବେ ସେ ପ୍ରୟାସରେ ଅଛନ୍ତି। ଏହା ପ୍ରତିବର୍ଷର ସମସ୍ୟା। ତେବେ ଆମେ ଆଲୋଚନା କରିବା ଚାଷୀଙ୍କ ସହିତ।
ସବୁବେଳେ ସବୁବେଳେ ଆସିବ, ସବୁ ବର୍ଷ ପାଇଁ ଏଇରକମ ସବୁ କ୍ଷତି କରିବ, ମାଣ୍ଡି ଦରାଣ୍ଡି ଦେଇକି ଯିବ, ଖାଇବ, ସେଇଟା ସବୁ ଖାଇକି ସବୁ ହା କରିଦେବ। ଏମାନେ ସିଏ ତ ଫରେଷ୍ଟ ବାଲା ଆସିବେ ଯେଉଁ, ସିଏ ରାତି କେତେବେଳେ ଆଇବେ? ରାତି 10ଟା 11ଟା ବେଳକୁ ଆସିଲା ବେଳକୁ ଖାଇସାରିବନି। ଆଉ ଆମେ କିଛି କରିବା? ସେତେବେଳେ ଆସିକି ସିଏ ଗୁଡ଼େଇବେ।
କଞ୍ଚା ଧାନକୁ ଏବେ
କଞ୍ଚା ଧାନକୁ ଏବେ କଟା ହେଉଛି, ଆଉ କିଛି କରିବେ?
ଖଳାକୁ କଞ୍ଚା ଧାନ ନେଲେ କିଛି ପାଇବେ ନା ଆପଣ?
ଯାହା ପାଇବ, ଅଗ ଅଗ ହେଇଛି ଯାହା, ସେଇଆ ପାଇବେ। ଆଉ
ପ୍ରକୃତରେ କିଛି ଲାଭ ପାଆନ୍ତି ନା ଆପଣ ପ୍ରତିବର୍ଷ ଧାନ ଚାଷରେ ଏଠି?
କିଛି ତା ମୂଳ ବି ଉଠେନି। ମାନେ ଯେତିକି ଆମ ଖତ ସାର ବିହନ, ଆପଣ ଦେଖୁଛନ୍ତି ମଜୁରୀ ଗୁଡ଼ା କେତେ ଲେଖା, ଦେଖିବା ବେଳକୁ ଏମାନେ କଞ୍ଚା ଧାନ କାଟିକି ନେଉଛି। ଆଉ କେତେ ଜଗିବା? 4 ଘର, 5 ଘର, 7 ଘର ଏରକମ ହାତୀ ଆସିକି ମାଣ୍ଡି ଖାଇକି ନଷ୍ଟ କରିଦେଉଛନ୍ତି। କେଦିନ ଖାଲି ବିହାନ ମୁଠା ଘରକୁ ଫେରୁଛୁ, ନହେଲେ କିଛି ଯାଇପାରୁନି ଘରକୁ। ଆମେ କିଛି ଲାଭ ମାନେ ହେଇପାରୁନୁ।
ପ୍ରତିବର୍ଷ ଏଠି ଜଗନ୍ତି, ମଞ୍ଚା ଗଛ ଉପରେ କରିକି ଜଗନ୍ତି, ତାପରେ ବି କ'ଣ ଧାନ ଏବେ ଚାଷୀଙ୍କୁ ହାତୀଙ୍କୁ ଅଟକି ହଉନି କ୍ଷେତରେ?
ନା, ସୋଲାର ଦିଆହେଇଛି, ତାର ଦିଆହେଇଛି, ସେ ମୋଟେ ମାନୁନାହାନ୍ତି।
ଏଇ ଯେଉଁ ଧାନ ଗଛ ଦେଖୁଛନ୍ତି, ପୁରା କଞ୍ଚା ଧାନ ଗଛ, ଧାନ ମଝିରେ ଯେଉଁ କଞ୍ଚା ଧାନ ଗଛକୁ ବି କାଟୁଛନ୍ତି ଛାତିରେ ପଥର ରଖି ଚାଷୀମାନେ। ଏଇଥିପାଇଁ ଯେହେତୁ ଧାନ ଗଛ ପାଚିନି, କୌଣସି ବି ଲାଭ ପାଇବେନି, ଧାନ ହୁଏତ ଖଳାରେ ସେତେ ଭଲ ପରିମାଣର ଧାନ ବାହାରି ନପାରେ। ତାପରେ ବି ଏଇଥିପାଇଁ କାଟୁଛନ୍ତି, କିଛି ନହେଲା ନାହିଁ, କମ୍ ସେ କମ୍ କିଛିଟା କୁଟା ନହେଲେ ବି ଖଳାକୁ ଯାଇବ। ତେବେ ହାତୀ ଯଦି ଉପଦ୍ରବ ଏଠି ହାତୀର ଅଛି, ତାହେଲେ ଏଠୁ ଆଉ କିଛି ଯିବାର ସମ୍ଭାବନା ନାହିଁ, ଯାହାର ଚିତ୍ର ମଧ୍ୟ ବାମପଟରେ କ୍ଷେତରେ ଆମେ ଆପଣଙ୍କୁ ଦେଖାଉଥିଲୁ। ତେବେ ଆମେ ବି ବନ ବିଭାଗ ପାଖରେ ମାନେ ପ୍ରତିକ୍ରିୟା ପାଇଁ ପ୍ରତିବର୍ଷ ଯାଉ ଏବଂ ବନ ବିଭାଗ ପ୍ରତିକ୍ରିୟା ଦିଅନ୍ତି କି ଗୋଟିଏ କଥା, ଚିରାଚରିତ କଥା, ଆମେ ପ୍ରତିବର୍ଷ ପ୍ରଚେଷ୍ଟା କରୁଛୁ, ସୋଲାର ଫେନ୍ସିଂକୁ ଆକ୍ଟିଭ୍ କରୁଛୁ, ଟ୍ରେଞ୍ଚ ବି ମଧ୍ୟ ପ୍ରତିବର୍ଷ ଖୋଳା ହେଉଛି, ହେଲେ ସେସବୁ ବ୍ୟବସ୍ଥା ସବୁଠି ଫେଲ୍। କେବଳ ଏଇ ଗୋଟିଏ ଜାଗା ନୁହେଁ, ନୀଳଗିରି ଉପଖଣ୍ଡର ଯେଉଁ ଜାଗାରେ ବି ଏସବୁ ପାହାଡ଼ ନିକଟବର୍ତ୍ତୀ ଚାଷ ଜମି, ସେସବୁ ଜାଗାରେ ଟ୍ରେଞ୍ଚ ଖୋଳା ହେଇଥାଏ, କିନ୍ତୁ କିଛି ଦିନ ପରେ ପୋତି ଯାଇଥାଏ, ତାର ପୁନରୁଦ୍ଧାର ହେବାର ସମ୍ଭାବନା ବହୁତ କମ୍ ଥାଏ, ସୋଲାର ଫେନ୍ସିଂ ବି ଛିଡ଼ି ଯାଇଥାଏ, ଯାହାଫଳରେ ହାତୀ ଉପଦ୍ରବ ଏମିତି ରଚିଥାନ୍ତି। ତେବେ ଆମେ ଏବେ ଆଶା କରିବୁ ନୂତନ ପଦ୍ଧତିରେ କିଭଳି ହାତୀଙ୍କୁ ଏ କ୍ଷେତ ଜମିକୁ ଆସିବାକୁ ଅଟକା ଯାଇପାରିବ, ସେ ନେଇ ବନ ବିଭାଗ ତତ୍ପରତା ହେବା ସହ ଏ ଚାଷୀମାନଙ୍କର ଏଇ ଯେଉଁ ପିଢ଼ି ପିଢ଼ି ଧରି ଲାଗିଥିବା ସମସ୍ୟା ଦୂର ହେବ। ନୀଳଗିରିରୁ ବିଶ୍ୱମ୍ବର ଦାସ।